ବହୁ ଦିନର ବାଇକ୍ ଚୋରକୁ କାବୁ କରି ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବିଷମକଟକ ପୋଲିସ। ରାୟଗଡ଼ା ଜିଲ୍ଲା ବିଷମକଟକ ପୋଲିସକୁ ମିଳିଛି ବଡ଼ ସଫଳତା। ବିଭିନ୍ନ ପ୍ରକାର ମାଷ୍ଟର ଚାବି ମାଧ୍ୟମରେ ବାଇକ୍ ଚୋରି କରି ଫେରାର ଥିବା ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି।
ଯାହା ନମ୍ବର OD 18 E 9360। ସିଏ ଆମ ହନୁମାନ ମନ୍ଦିର ପାଖରେ 4ଟା ଅଧ ବେଳକୁ ପାର୍କ କରିକି ସେ ଉପରକୁ ତାର ଟିକେ କାମ ପାଇଁ ଯାଇଥିଲେ। ସେପଟୁ ସେ ଫେରିକି ଆସିକି ଦେଖିଲା ପରେ ତାର ମୋଟରସାଇକେଲ ସେଠି ନାହିଁ। ସେ ପାଖରେ ବହୁତ ଖୋଜାଖୋଜି କଲେ, ବିଷମକଟକ ବିଭିନ୍ନ ଜାଗାରେ ଖୋଜିଲେ, କିନ୍ତୁ ମୋଟରସାଇକେଲର କୌଣସି ସନ୍ଧାନ ପାଇଲେ ନାହିଁ। ତାପରେ ସେ ରିପୋର୍ଟ ଅନୁସାରେ ଆମର ତଦନ୍ତ କଲାବେଳେ ଗତକାଲି 23/9/2023 ତାରିଖ ଦିନ ସନ୍ଧ୍ୟାବେଳକୁ ଖବର ମିଳିଲା, ଏ ନମ୍ବର ଗାଡ଼ିଟା ଆମର ଚାଟିକଣା ଏରିଆରେ ବୁଲୁଛି। ତାପରେ ଆମେ ସାଙ୍ଗେ ସାଙ୍ଗେ ଟିମ୍ ଲିଡ୍ କଲେ। ଲିଡ୍ କରିକି ଆମେ ସେ ମୋଟରସାଇକେଲଟାକୁ ରିକଭରି କଲୁ ଏବଂ ଏକ୍ୟୁଜ୍ ରଞ୍ଜନ ନାୟକ, ପିତା ବୀରେନ ନାୟକ, ଗ୍ରାମ ହେଉଛି ଲାଖରେ ସରିଜନ ସାହି, ଥାନା କାଶୀପୁର, ଡିଷ୍ଟ୍ରିକ୍ଟ ରାୟଗଡ଼ା, ତାଠୁ ଏ ଗାଡ଼ିଟା ଆମେ ରିକଭରି କଲୁ। ସିଏ ତାକୁ ପଚରା ଉଚରା କଲାବେଳକୁ ସେ କହିଲେ ତା ସାଙ୍ଗରେ ତାର ଗୋଟେ ସାଙ୍ଗ ଅଛି। ମାନେ ବ୍ୟବହାର ତାଙ୍କର ମାଷ୍ଟର କି ଚାବି ଯାକ ତାଙ୍କ ପାଖରେ ଅଛି। ସେ ମାଷ୍ଟର କି ଚାବି ଯାକ ଏମାନେ ଲଗେଇକିରି ବିଭିନ୍ନ ପ୍ରକାର ଗାଡ଼ି ସେମାନେ ଖୋଲିକି ଇଜିରେ ଧରିକି ପଳାଉଛନ୍ତି।
ସାର୍, ଅଧିକ ତଦନ୍ତ ପାଇଁ ଆପଣ କ'ଣ ରିମାଣ୍ଡରେ ଆଣିପାରିବେ ପୋଲିସ?
କ'ଣ କହିଲେ?
ଅଧିକ ଇନକ୍ୱାରି ପାଇଁ ଏବେ ଯାହାକୁ ଆରେଷ୍ଟ କରାଯାଇଛି, ତାକୁ ଆଉ କ'ଣ ରିମାଣ୍ଡରେ ଆଣିବା ପାଇଁ ପୋଲିସ ଚେଷ୍ଟା କରୁଛି?
ନାଇଁ, ଆମେ ଫରୱାର୍ଡ଼ କଲା ପରେ ଆମେ ରାହୁଲ ରିମାଣ୍ଡରେ ଆଣିକି ଆମେ ଅଲଗା ଚୋରି ବିଷୟରେ ଆମେ ତାଙ୍କୁ ବି ଖବର କାଢ଼ିବା ପାଇଁ ଚେଷ୍ଟା କରିବୁ।
ରାହୁଲକୁ ଧରିବା ପରେ ପୋଲିସ ବାଇକ୍ ଚୋରିର ମୂଳ ଚେର ପର୍ଯ୍ୟନ୍ତ ପହଞ୍ଚିବ ବୋଲି ଆଶା ନା କେମିତି ସାର୍?
ହଁ, ଚୋର ପର୍ଯ୍ୟନ୍ତ ଆମ ଏରିଆରେ ଯେତେ ଚୋରି ହେଇଛି, ମେନ୍ ହେଉଛି ରାହୁଲ। ସିଏ ୟାକୁ ଧରିକି ଆସିଛି। ଆଉ ତାକୁ ଧରିଲା ପରେ ଆମର ବିଭିନ୍ନ ପ୍ରକାର ଚୋରିର ବିଭିନ୍ନ ତଥ୍ୟ ଆମେ ତାକୁ ପାଇବୁ ବୋଲି ଆଶା କରୁଛୁ।
ତ ରାହୁଲ କିଏ ସାର୍, ରାହୁଲ?
ରାହୁଲ ହେଉଛି କେସିଂପୁରର ଓଡ଼ିଆ କେସିଂପୁରର ଓଡ଼ିଆ ବାଡ଼ିର ଗୋଟେ ପିଲାଟା। ସିଏ ବିଭିନ୍ନ ପ୍ରକାର ଚୋରିରେ ସେ ସମ୍ପୃକ୍ତ। ସିଏ ୟାକୁ ଧରିକି ଆସିଛି ବୋଲି ଏ କନଫେସ୍ କଲା। ଏ ରାହୁଲ ହେଉଛି ମାଷ୍ଟର ମାଇଣ୍ଡ, ସେ ଆଗ ଆକୁ ଧରିକି ଆସିଛି ବୋଲି ସେ କହିଲା।
ଅଭିଯୁକ୍ତ ଜଣକ ବିଷମକଟକ ହନୁମାନ ମନ୍ଦିରରୁ ଏକ ଆପାଚି ବାଇକ୍ ଚୋରି କରି ଫେରାର ହେଉଥିବା ସମୟରେ ପୋଲିସ କାବୁ କରି ଧରିଥିବା ବେଳେ ବ୍ୟକ୍ତି ଜଣକ କାଶୀପୁର ହରିଜନ ସାହିର ରଞ୍ଜନ ନାୟକ ବୋଲି ଜଣାପଡ଼ିଛି। ଏହି ବାଇକ୍ ଚୋରି ଘଟଣାରେ ମାଷ୍ଟର ମାଇଣ୍ଡ ରାହୁଲ ଏବେ ବି ଫେରାର ଅଛି। ତେବେ ଅଭିଯୁକ୍ତଠାରୁ ଏକ ଆପାଚି ବାଇକ୍ ଜବତ କରିବା ସହ ମାମଲା ରୁଜୁ କରି ମାଷ୍ଟର ମାଇଣ୍ଡ ରାହୁଲକୁ ଧରିବାରେ ଜାରି ରଖିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। କିଛିଦିନ ତଳେ ବାଇକ୍ ଚୋର ବିଷମକଟକ ବାସିନ୍ଦା କେ ସନ୍ତୋଷ କୁମାରକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆଜି ଆଉ ଜଣେ ବାଇକ୍ ଚୋରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଗାମୀ ଦିନରେ ଅଧିକ ତଦନ୍ତ ପରେ ଅନ୍ୟ ସହଯୋଗୀମାନେ ବି ଗିରଫ କରାଯିବ ବୋଲି ଥାନା ଅଧିକାରୀ ଅମଲ ସର୍ଦ୍ଦାର ସୂଚନା ଦେଇଛନ୍ତି। ବିଷମକଟକରୁ ଶୁଭମ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।